ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ପ୍ରଡ଼କ୍ଟ ଆଡ଼୍ କରିପାରିବେ ବିଜନେସ୍ରେ। ମୁଁ ସେଥିପାଇଁ ଗୋଟେ ର୍ୟାକ୍ ଭ୍ୟୁ ଆପଣଙ୍କୁ କରାଇଦେଲି। ଆଣ୍ଡ ଏଗେନ୍ ମୁଁ କହିଦେଉଛି, ଆମେମାନେ ଏସବୁ ଜିନିଷ ସପ୍ଲାଏ କରୁଛୁ: sanitary, paint, hardware and cement, rod, ଗୋଡ଼ି। Everyone, welcome to my channel. ଆଜି ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି ମୋ ଦୋକାନରେ କ'ଣ କ'ଣ ଜିନିଷ ଅଛି ଆଉ କେଉଁ କେଉଁ ପ୍ରଡ଼କ୍ଟ। ଆଉ ଆମେ ଡିଟେଲ୍ସ ଯିବା ପ୍ରଡ଼କ୍ଟ ଉପରେ ଯେ କେଉଁ କେଉଁ ପ୍ରଡ଼କ୍ଟ ରହୁଛି, କେଉଁ କମ୍ପାନୀର ରହୁଛି, କ'ଣ ସବୁ ଜିନିଷ ରହୁଛି। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ପୁରା ଡିଟେଲ୍ସ, କେଉଁ କେଉଁ ପ୍ରଡ଼କ୍ଟ ଅଛି, ପୁରା ଡିଟେଲ୍ସ ଆପଣଙ୍କୁ ବତେଇବି। ଆଉ ତା'ର କ'ଣ ମେରିଟ୍ ଆଉ ଡିମେରିଟ୍, କ'ଣ ସେ କାମ ହୁଏ, ଅଲମୋଷ୍ଟ ବତେଇବି। ବଟ୍ ସବୁ ତ ଟଚ୍ କରିପାରିବିନି, ଯେହେତୁ ବହୁତ ଜିନିଷ ଅଛି ଆଉ ବହୁତ ଭେରାଇଟି ଅଛି। ସୋ ଚାଲ ଦେଖେଇବା। ସୋ ଟୋଟାଲ୍ ହେଉଛି ଏଇଟା ଆମ ଦୋକାନ, ଯେଉଁଟା ଦୁଇଟା ଘର ନିଆହେଇଛି, କମର୍ସିଆଲ ଘର। ତ ଆମେ ଷ୍ଟାର୍ଟ କରିବା ଏପଟୁ, ଯେଉଁଟା ଏପଟେ ରହୁଛି ଆମର ସିମେଣ୍ଟ। ସୋ ଫାର୍ଷ୍ଟ ପ୍ରଡ଼କ୍ଟ ହେଉଛି ରାମକୋ, ଯେଉଁଟା ଷ୍ଟକ୍ରେ ବହୁତ କମ୍ ଅଛି। ଆଉ ସେକେଣ୍ଡରେ ଆମେ ରଖୁଛୁ ଡ୍ୟୁରାଗାର୍ଡ଼ ଏକ୍ସଟ୍ରା, ଯେଉଁଟା ହେଉଛି ନୋଭୋକୋ ପ୍ରଡ଼କ୍ଟ। ଆଉ ଗୋଟେ ରହୁଛି ସଲିଡ୍ HD, ଯେଉଁଟା ହେଉଛି ମହାଶକ୍ତି ପ୍ରଡ଼କ୍ଟ। ଏ ଘରେ ସବୁ ସିମେଣ୍ଟ ରହୁଛି। ଆଣ୍ଡ ଦେନ୍ ଆମେ ଆସିବା, ଏପଟେ ରହୁଛି ସିମେଣ୍ଟ ପେଣ୍ଟ, ଯେଉଁଟାକି ଏସିଆନ୍ର ରହୁଛି, ଆଉ ଗୋଟେ ଗୋଲ୍ଡେନ୍ ସିମେଣ୍ଟ, ଦୁଇଟା କମ୍ପାନୀର ରହୁଛି ସିମେଣ୍ଟ ପେଣ୍ଟ, ଯେଉଁଟା ଆମେ ଘର ପାଇଁ ୟୁଜ୍ କରୁ cement paint. And sanitary basin କିଛି ଅଛି ଏପଟେ। ବାକି ଜାଲି ପ୍ରଡ଼କ୍ଟ, ଯେଉଁଟା ଆମ ୱେୟାର ରହୁଛି ସବୁ ଜାଲି ଯେତେ ଭେରାଇଟିର, କାଲକାଟା ପ୍ରଡ଼କ୍ଟ ଏସବୁ, ତ ଏଗୁଡ଼ା ସବୁ ଏଠି ରହୁଛି। ଆଣ୍ଡ ଦେନ୍ ଜରି ପାଲ ସବୁ ରହୁଛି ଭେରାଇଟିର, ଯେଉଁଗୁଡ଼ା ସବୁ ଆମେ ନର୍ମାଲି ୟୁଜ୍ କରୁ କାମରେ। ଆଉ ଏଠି ରହୁଛି GI wire, ଯେଉଁଗୁଡ଼ା ସବୁ GI ତାର ଆମେ କହୁଛୁ। ଆଣ୍ଡ ଏଇଟା ଅଛି ଗୋଟେ Anglo Western Indian combine commode ଗୋଟେ, ଆଉ ଲୋକାଲ୍ ପ୍ୟାନ୍ ଆଉ କମୋଡ଼ ଏଠି ରହୁଛି। ବାକି ଏ ଘରେ ଖାଲି ଗୋଟେ ସାମ୍ପଲ୍ ପାଇଁ ଏସବୁ ଜିନିଷ ରଖାହେଇଛି। ୟାର ଗୋଟେ ଅଲଗା ଷ୍ଟକ୍ ରୁମ୍ ନିଆହେଇଛି। ଆଣ୍ଡ ଦେନ୍ ଏପଟେ ଜାଲି ରହୁଛି, ୱେୟାର PVCର କିଛି ଜାଲି ନେଟ୍ ରହୁଛି। ଏପଟେ ଗୋଟେ ସାମ୍ପଲ୍ ପାଇଁ ଏଠି ପାଣି ଟାଙ୍କି ରଖାହେଇଛି, ଯେଉଁଟା ହେଉଛି ପ୍ରାଇମ୍ ଟେକ୍ କମ୍ପାନୀର। ଆଣ୍ଡ ଏଗେନ୍ ଆମେ ରଖୁଛୁ ଗୋଟେ ଅଲଗା କମ୍ପାନୀ, ସୁପ୍ରିମ୍ କମ୍ପାନୀର ୱାଟର ଟ୍ୟାଙ୍କ ବି ରଖାହେଉଛି। ଆଉ ଏଗୁଡ଼ା ହେଉଛି ଷ୍ଟିଲ୍ ସିଙ୍କ। ତ ରୁମ୍ ନମ୍ବର 1ରେ ଏତିକି ଜିନିଷ ରହୁଛି ଜଷ୍ଟ ସାମ୍ପଲ୍ ପାଇଁ। ସିମେଣ୍ଟ ଟିକେ ଅଧିକା ଷ୍ଟକ୍ ରହୁଛି ଏ ଘରେ। ଆଣ୍ଡ ଏପଟେ ଏଣ୍ଟ୍ରାନ୍ସ କରି ଆମେ ଏସିଆନ୍ ପେଣ୍ଟର ଏବେ ରିଟେଲ୍ କରୁଛୁ। ଆମ ପାଖରେ ମେସିନ୍ ନାହିଁ, ଯେହେତୁ ଆମେ ଡିଷ୍ଟ୍ରିବ୍ୟୁଟର ନୁହଁ। ଆଣ୍ଡ ଏପଟେ କିଛି ଡେଲି ନିଡ଼୍ସର ଘର କାମ ପାଇଁ ଆମର ରହୁଛି ଏସବୁ ଜିନିଷ। ଏଇଟା ହେଉଛି ଆମ କାଉଣ୍ଟର, ଯେଉଁଠି ବିଲିଂ ଆଉ ସବୁ ପେପର ୱାର୍କ ହୁଏ। ତ ଏଇଠୁ ଷ୍ଟାର୍ଟ କରିବା ଡିଟେଲ୍ସ। ହାର୍ଡ଼ୱେର୍ର ଏସବୁ ଜିନିଷ, ଯେଉଁଠି ଆଲଡ୍ରପ୍, ଡକ୍ଟର ଫିକ୍ସିଟ୍ ଆଣ୍ଡ ତାଲା ପେପର, ସାଇଣ୍ଡିଂ ପେପର ଆଉ ନେଲ୍ସ, ପିରଙ୍ଗ କଣ୍ଟା ଏଠି ରହୁଛି। ହାର୍ଡ଼ୱେର୍ ଜିନିଷରେ ସବୁ ତ ମୁଁ କଭର୍ କରିପାରିବିନି, ବଟ୍ ମ୍ୟାକ୍ସିମମ୍ ଟ୍ରାଏ କରୁଛି ଜଣାଇବା ପାଇଁ କି ଯେଉଁମାନେ ଏ ଦୋକାନ ଫ୍ୟୁଚର୍ରେ କରିବେ, ତାଙ୍କୁ ଏସବୁ ଜିନିଷ ଆଇଡ଼ିଆ ଆସିବ ଆଉ ସେଇ ସେଇ ପ୍ରଡ଼କ୍ଟ ସେମାନେ ରଖିପାରିବେ। ସେକେଣ୍ଡରେ ରହିଲା ଆପଣଙ୍କର ଫେଭିକଲ୍ ପିଡ଼ିଲାଇଟ୍ର, ଯେଉଁଗୁଡ଼ା ଅଠା ଗୁଡ଼ା ସବୁ ରହୁଛି, ହାଇ ପାୱାରଫୁଲ୍ ଅଠା ଗୁଡ଼ା, ଯେଉଁଗୁଡ଼ା ହେଟାକ୍ସ ରହୁଛି, ଫେଭିକଲ୍ SR99 ରହୁଛି, ମ୍ୟାରାଇନ୍ ରହୁଛି। ଏପଟେ ନର୍ମାଲ୍ ଫେଭିକଲ୍ ରହୁଛି, SH Fevicol ରହୁଛି। ଏଠି ରହିଲା ସୁଜୁର ହ୍ୟାଣ୍ଡେଲ୍ ରହିଲା। ତାପରେ ଏଠି ଆମର ଆରାଲାଇଟ୍ ଅଠା ଆଉ କ୍ୱିକ୍ ଫ୍ଲେକ୍ସ ଅଠା ରହୁଛି। ଆଣ୍ଡ ଏଗୁଡ଼ା ସବୁ ଖିଡ଼କି ରହୁଛି, ଆମର କବାଟର ସବୁ କୁଣ୍ଡି ରହୁଛି। ଆଣ୍ଡ ଦେନ୍ ତଳେ ବି କିଛି ଫେଭିକଲ୍ ଆଉ ଏଠି ଟ୍ୟୁବୱେଲ୍ ପାଇଁ ତାର ସେଟଅପ୍, ଯେଉଁଟା ସିଟ୍ ୱାଲ୍, ୱାସର, ରଡ଼୍ ଏସବୁ ରହୁଛି। ବାକି ଏଠି ବଫର ରହିଲା ଆମର ଡୋର୍ ପଛପଟେ ପାଇଁ। ଆଉ ଏ ସବୁ ଭେରାଇଟି ଅଫ୍ ଏମସିଲ୍। ତାପରେ ଆମେ ଯିବା ନେକ୍ସଟ ର୍ୟାକ୍କୁ, ଯେଉଁଠି ରହୁଛି ଗ୍ରିପ୍ସ, ୱାଲ୍ ପ୍ଲଗ୍ ରହୁଛି। ଆଉ ଏଠି ଭଲ ଭଲ ସବୁ କସ୍ମେଟିକ୍ସ, ଆମର ଡୋର୍ ଲକ୍, ନୋବ୍, ଭଲ handle, window handle and door handle। ଏଠି ସବୁ ରହୁଛି ଛୋଟ ପିନ୍, ଆଲପିନ୍ ଯାହାକୁ ଆମେ କହୁଛୁ, ସେସବୁ ରହୁଛି। ଆଣ୍ଡ ତଳେ ରହୁଛି ଆମର ଜିଆଇର ସବୁ ଟ୍ୟୁବୱେଲ୍ ସେଟଅପ୍ ଆଉ ନୂଆ ବୋରିଂ ପାଇଁ ଯେଉଁ ସବୁ GI ସବୁ ରହୁଛି, ସେସବୁ ରହୁଛି। ବହୁତ ବଡ଼ GI, ଯେଉଁଟାକି ବହୁତ ଭେରାଇଟିର GI ସବୁ ରହୁଛି। ଆଉ ଏଠି ରହିଲା GI wire, ଯେଉଁଟା 18 ନମ୍ବର, 16 ନମ୍ବର, ମନେ ରଖନ୍ତୁ GI। ତାପରେ ଯିବା, ଏଗୁଡ଼ା ସବୁ ହେଉଛି ଆମର କଲର୍ କାମରେ ଯେଉଁ ପେପର ଗୁଡ଼ା ୟୁଜ୍ ହୁଏ, 120 number, 40 number, 60 number, 200 number, 220 number, 180 number, 80 number.
ଆଣ୍ଡ ଏଠି ରହିଲା ଟାଟାର ସବୁ ନେଲ୍ସ, ପିରଙ୍କଣ୍ଟା ରହିଲା। ଆଣ୍ଡ ଏଠି ସବୁ ଭେରାଇଟି ଅଫ୍ ବ୍ରସ୍ ରହିଲା ଯେଉଁ ପେଣ୍ଟ କରିବା ପାଇଁ। ବାକି ଉପରେ ରହିଲା ଆମର ତାରପିନ୍, ଥିନର୍ ଏସବୁ। ଏଠି ରହିଲା ଆମର ଟେପ୍, ଯେଉଁଗୁଡ଼ା ସବୁ ମପାଯାଏ, ମେଜରମେଣ୍ଟ ଟେପ୍। ଆଣ୍ଡ ଉପରେ ରହିଲା ଆମର, ଏଇଟା ହେଉଛି ଆମର ବେଣ୍ଡ, ଯେଉଁଟା ସିଷ୍ଟର୍ନ ବେଣ୍ଡ କୁହାଯାଏ, ଇଣ୍ଡିଆନ୍ ପ୍ୟାନ୍ରେ ଲାଗେ। ଆଉ ଏଗୁଡ଼ା ହେଉଛି ଆମର ୱାଟର ଟେକ୍ର ସିଷ୍ଟର୍ନ, ଯେଉଁଟାକି କମୋଡ଼ ସହିତ ଲାଗେ। ତାପରେ ଆମେ ଏପଟ ସାଇଡ଼କୁ ଆସି ଏଇଟା ଶୋ କେସ୍ ପାଇଁ ଜଷ୍ଟ ଥୁଆ ହେଇଛି। ଆଉ ଏଠି ଆରମ୍ଭ ହେଲା ପେଣ୍ଟ। ଏଇଟା ହେଉଛି ତାରପିନ୍ ଆଣ୍ଡ ଉଡ୍ ପଲିସ୍ ଏଠି ରହୁଛି। ଆଉ 1 ଲିଟର କ୍ୱାଣ୍ଟିଟିର ବହୁତ ଭେରାଇଟି ପେଣ୍ଟସ୍ ରହୁଛି ଏସିଆନ୍ କମ୍ପାନୀର ଓନ୍ଲି, ଯେଉଁଟାକି ଆମ ପାଖରେ 9 ଟୁ 10 ଭେରାଇଟିର କଲର୍ ଅଛି। ଗୋଲ୍ଡେନ୍ ଠୁ ନେଇକି ସିଲଭର ଠୁ ନେଇକି ମ୍ୟାକ୍ସିମମ୍ କଲର୍ ଆମେ କଭର୍ କରିଛୁ। ଆଉ ତଳେ ଏଠି ରହିଲା ଟଚ୍ ଉଡ୍ ପଲିସ୍ ଆଇଟମ୍ସ ଯେଉଁଗୁଡ଼ା ରହିଲା, ଟଚ୍ ଉଡ୍, ସିଲଭର ପେଣ୍ଟ ଏସବୁ ରହିଲା। ବାକି ସେଇ ପେଣ୍ଟର ଆମେ କ୍ୱାଣ୍ଟିଟି କମ୍, ଯେଉଁଟା 50 ml and 100 ml, 200 ml ଏସବୁ ରଖାହେଇଛି ଏଠି। ଆଣ୍ଡ ଉପରେ ରହିଲା ଆମର ମିରର ଆଇଟମ୍ସ ଆଉ ସିଷ୍ଟର୍ନ, ସରି, ଆମର ୱେଷ୍ଟର୍ଣ୍ଣର ସିଟ୍ କଭର୍, ଟାୱେଲ୍ ରଡ଼୍ ଏସବୁ ରଖାହେଇଛି। ଏପଟେ ବି କିଛି ସିଟ୍ କଭର୍ ଆଉ ସିଷ୍ଟର୍ନ ରଖାହେଇଛି। ଆଣ୍ଡ ଏଠି ଆସିଲା ଆମର ପ୍ରାଇମର୍, ଯେଉଁଟାକି ଆମର ଆଇରନ୍ ପ୍ରାଇମର୍ ରହୁଛି। ତାର 200 ml, 500 ml, 1 litre ରହୁଛି। ଆଣ୍ଡ ଦେନ୍ ଆମେ ନେକ୍ସଟ ର୍ୟାକ୍କୁ ଯିବା, ଯେଉଁଠି ରହୁଛି ଆମର interior primer 1 litre, exterior primer 1 litre and distamper। ୟାର ଭେରାଇଟି କିଛି ରହୁଛି, ଯେଉଁଟା ଆପଣ ପେଣ୍ଟରେ ଇନକ୍ଲୁଡ଼ କରିପାରିବେ ରିଟେଲ୍ ପାଇଁ ଆଉ ଡିଲର ପାଇଁ। ଆଣ୍ଡ ଦେନ୍ ଏଠି ରୋଲର ବ୍ରସ୍ ଅଛି, ଯେଉଁଟାକି ଆମର ପେଣ୍ଟରେ ୟୁଜ୍ ହୁଏ। ଆଣ୍ଡ ସେକେଣ୍ଡ ଏଠି ଗୋଟେ ର୍ୟାକ୍ ଅଛି, ଯେଉଁଠି ଆମେ 1 ଲିଟରର ବହୁତ ଭେରାଇଟି ୱାଲ୍ ପାଇଁ, ନା କି ଗ୍ରିଲ୍ ଡୋର୍ ପାଇଁ, ସବୁ ୱାଲ୍ ପାଇଁ 1 1 ଲିଟର ସବୁ ଭେରାଇଟିର ବନା ହେଇକି ରଖାହେଇଛି ୱିଥ୍ କୋଡ଼୍ ସହିତ ମିକ୍ସ ହେଇକି ରହିଛି। ସିଗ୍ନାଲ ରେଡ଼୍ ଆଣ୍ଡ ୟୋ ଟେରାକୋଟା, ବହୁତ ଭେରାଇଟିର କଲର୍ ଏଠି ରଖାହେଇଛି। ଆଉ ଏଗୁଡ଼ା ହେଲା ଆମର wooden primer and iron primer, ଯେଉଁଟା zinc primer, normal primer and wooden primer ରହୁଛି। ଆଉ ତଳେ ଏପଟେ ସବୁ ଫିନାଇଲ୍, ବ୍ଲିଚିଂ ଏସବୁ ରହୁଛି। ଆଣ୍ଡ ଦେନ୍ ସବୁ ବୋଲ୍ଟ ବହୁତ ଭେରାଇଟିର, ଟ୍ୟୁବଲ୍ଠୁ ନେଇକି ବହୁତ ୟୁଜ୍ ହେବା ବୋଲ୍ଟ, 10 ନମ୍ବର, 15 ନମ୍ବର, 12 ନମ୍ବର ବୋଲ୍ଟ ରହୁଛି। ତଳେ ସବୁ ଓପନ୍ ସିମେଣ୍ଟ ପେଣ୍ଟ ଆଉ ପୁଟି ରଖାହେଉଛି, ଯେଉଁଟାକି ଯେଉଁମାନେ ଖୋଲା ମାଗୁଛନ୍ତି ତାଙ୍କର ପୁଟି ଦିଆହେଉଛି। ଆଉ ଏଠି କିଛି ସାନିଟାରୀ ଜିନିଷ, କାୱେଲ୍, ଜିଆଇର, ଏଠି ବି କିଛି ଜିଆଇ ଆଇଟମ୍ସ ଅଛି। ଆଣ୍ଡ ଏଥିରେ ପୁରା ସାନିଟାରୀ ଆଇଟମ୍ ଅଛି, ଭିତରେ ବି କିଛି ସାନିଟାରୀ ଆଇଟମ୍ ଅଛି। ସୋ ନେକ୍ସଟ ର୍ୟାକ୍କୁ ଯିବା। ଏଠି ଆମର ହାର୍ଡ଼ୱେର୍ର ଆଜବେଷ୍ଟ ଲାଗିବା ପାଇଁ ଯେଉଁ ହୁକ ଗୁଡ଼ା ଥାଏ, ସେସବୁ ରଖାହେଉଛି। ଆଣ୍ଡ ଏପଟେ ରହିଲା ଆମର ଡିଡିଏଲ୍ର 1 କେଜି ଡିଷ୍ଟାମ୍ପର, ଯେଉଁଟା ବହୁତ ଭେରାଇଟି କଲର୍ ଆସୁଛି, ପାଞ୍ଚ ସାତଟା ଭେରାଇଟିର କଲର୍, ଯେଉଁଟାକି ଆସେ ମୋତି ଆସେ, ତାର ମୟୂର ଆସେ, ପିଙ୍କ ଆସେ, ହ୍ୱାଇଟ୍ ଆସେ, ୟେଲୋ ଆସେ, ପିସ୍ତା କଲର୍ ଆସେ। ଏସବୁର ଡିଡିଏଲ୍ର ରହିଲା। ଆଣ୍ଡ ଦେନ୍ ଟାଟା ରେଡ୍, ଟାଟା ବ୍ଲାକ୍, ଯେଉଁଟା ଆମେ ତଳେ ମେଜିଆରେ ପକାଉଛୁ, ତାର ସବୁ ଭେରାଇଟି ରହୁଛି। ଆଣ୍ଡ ଦେନ୍ ଏପଟେ ଆସିଲା ସେଇ ଡିଷ୍ଟାମ୍ପର ଆଉ କ୍ରାକ୍ ସିଲ୍, ୱାଲ୍ ପୁଟି, ଯେଉଁଟା ୱାଲ୍ରେ ବି ପୁଟି ୟୁଜ୍ କରିହେବ, କ୍ରାକ୍ ସିଲ୍ ଯେଉଁଟା ଉଡେନ୍ ପାଇଁ ବି ୟୁଜ୍ ହେଇପାରିବ। ଆଣ୍ଡ ଦେନ୍ ଏଠି ଇଣ୍ଟେରିୟର ଏକ୍ସଟେରିୟର ପ୍ରାଇମର ଟିକେ ଅଧିକା କ୍ୱାଣ୍ଟିଟି, 4 ଲିଟର, 5 ଲିଟର ରହୁଛି। ଏପଟେ ରହୁଛି ଆମର ବ୍ଲାକ୍ ଜାପାନ, ଯେଉଁଟାକୁ ଆମେ ଆଲକାତ୍ରା କହୁଛୁ, ତାର ଲିଟର 500 ସବୁ ରହୁଛି। ଆଣ୍ଡ ଦେନ୍ ଏଠି ରହିଲା ହ୍ୱାଇଟ୍ ସିମେଣ୍ଟ ଆଉ ଗ୍ରାଉଟ୍, ଯେଉଁଟାକି ଆମ ଟାଇଲ୍ସ କାମରେ ୟୁଜ୍ ହୁଏ। ଆଣ୍ଡ ଦେନ୍ ଏ ର୍ୟାକ୍ରେ ରହିଲା ଫୁଲି କବ୍ଜା। କୁହ।
ତମର ପାଉଚ୍ ଗଲ ହ୍ୱାଇଟ୍।
ହ୍ୱାଇଟ୍ ଆସିନି, ଚିଠା ହେଇଯାଇଛି, ଆସିନି ନା। ତାପରେ ଏଠି ସବୁ ଭେରାଇଟି ଅଫ୍ କବ୍ଜା ରହିଲା, ଯେଉଁ କବ୍ଜା ଗୁଡ଼ା ଆମେ ମୁଁ ତାର କହିଦେଉଛି ଆପଣଙ୍କୁ, ଯେଉଁଗୁଡ଼ା ମେନ୍ କମ୍ପାନୀର କବ୍ଜା, ଯେଉଁଟାକି ହେଉଛି ଜେବିଏସ୍, ସୁଜୁ ଆଣ୍ଡ ବିଟା, ଆଲଫା, ଏଇ ଭେରାଇଟିର କବ୍ଜା ରହୁଛି। ଆଣ୍ଡ ଦେନ୍ ତାପରେ ର୍ୟାକ୍କୁ ଯିବା। ଏଠି ରହୁଛି ବହୁତ variety screw, nickel screw with ଆମର ଲରି କବ୍ଜା, ଯେଉଁଟା ଗାଡ଼ିରେ ୟୁଜ୍ ହୁଏ। ଆଣ୍ଡ ଦେନ୍ ଆମେ ଟିକେ ତଳକୁ ଯିବା। ସୋ ଏଠି ସାନିଟାରୀର କ୍ଲାମ୍ପ ଆଉ ତାର ଇଏ ସବୁ GI clamp and PVC clamp ରହୁଛି। ତାପରେ ଏ ର୍ୟାକ୍ରେ ରହୁଛି fully electronic, like electric screw, ଯେଉଁଟା ଇଲେକ୍ଟ୍ରିକ୍ କାମରେ ଯେଉଁ ସ୍କ୍ରୁ ଗୁଡ଼ା ୟୁଜ୍ ହୁଏ, ସେ ଟୋଟାଲ୍ ଇଲେକ୍ଟ୍ରିକ୍ ସ୍କ୍ରୁ ରହୁଛି। ତା ପଛପଟେ କିଛି ଟେଫଲନ୍ ଟେପ୍ର ପ୍ୟାକେଟ୍ ରହୁଛି। ଆଉ ଏଠି ଟେଫଲନ୍ ଟେପ୍ ଆଉ ଓନ୍ଲି ଟେପ୍ ରହୁଛି। ତା ସହିତ ଏଠି ରହୁଛି ଆମର ହାମାଟନ୍ ବ୍ଲାକ୍ ଆଉ ବ୍ଲୁ, ଯେଉଁଟା ଗାଡ଼ିରେ ଆଉ ଅଏଲ୍ ପେଣ୍ଟ, ଯେଉଁଟା ସନ୍ରେ ଆଉ ରେନ୍ରେ ୟୁଜ୍ ହୁଏ। ବାକି ତା ଉପରେ ରହୁଛି ବହୁତ ଭେରାଇଟି କଟର, ଲୁହା cutter and tile cutter, marble cutter, wall cutter, ଏସବୁ ଭେରାଇଟି କଟର ଆଣ୍ଡ ପଲିସ୍ ଏସବୁ ରହୁଛି। ଦେନ୍ ଆମେ ତା ସାଇଡ଼କୁ ଯିବା। ଏଠି ଆମର ସୁପ୍ରିମର ଆଉ ଅମ୍ବରର ବହୁତ variety two in one whip caulk and angle caulk, ତାର ସିଙ୍ଗିଲ୍ ଆଙ୍ଗେଲ୍ କକ୍, ଏସବୁ ଜିନିଷ ରହୁଛି, ଯେଉଁଟା ସାନିଟାରୀ କାମରେ ବେସିକାଲି ୟୁଜ୍ ହୁଏ। ଆଣ୍ଡ ଦେନ୍ ତାପରେ ଏଠି ରହୁଛି ସଲଭେଣ୍ଟ, ଯେଉଁଗୁଡ଼ା PVC, UPVC and CPVC solvent ଗୁଡ଼ା ଏ ର୍ୟାକ୍ରେ ରହୁଛି। ଏଠି ରହୁଛି ୱାଟର ଟେକ୍ର ବହୁତ ସାରା PVC short body, long body tap and then ଏଠି ଫୁଲି ହାର୍ଡ଼ୱେର୍ର ସ୍କ୍ରୁ ରହୁଛି, ବହୁତ ଭେରାଇଟି ଦେଖିପାରିବେ। ତା ତଳକୁ ଟିକେ ଯିବା, ଯେଉଁଟାକି CPVCର ଆମର ଫିଟିଙ୍ଗସ୍ ଗୁଡ଼ା ରହୁଛି ଏଇଠୁ। CPVC ଯେଉଁଟାକି ଆମର ଗିଜର ଲାଇନ୍, ଗରମ ପାଣି ଥଣ୍ଡା ପାଣି ପାଇଁ ୟୁଜ୍ ହୁଏ, ମ୍ୟାକ୍ସିମମ୍ ଏବେ ୟୁଜ୍ ହେଉଛି CPVC yellow fittings. Then ଆମେ ଏ ର୍ୟାକ୍କୁ ଯିବା, ଯେଉଁଗୁଡ଼ା ରହୁଛି UPVCର ଫିଟିଙ୍ଗସ୍ ଗୁଡ଼ା, ଯେଉଁଗୁଡ଼ା UPVC ଆମର ୱାରିଂ ପାଇଁ ୟୁଜ୍ ହେଉଛି, ତାର ଫିଟିଙ୍ଗସ୍ ଏଠି ରହୁଛି। ଉପରେ ଆମର ସେମିତି ସାନିଟାରୀର ବହୁତ ସାରା taps, angle cocks and concealed cocks ରହୁଛି, ଯେଉଁଗୁଡ଼ାକି ଏଗୁଡ଼ା ସବୁ। ବାକି ଏଠି ତାର ୱେଷ୍ଟେଜ୍ ପାଇପ୍ ଆଣ୍ଡ ବଲ୍ବ ଯେଉଁଟା ଚାବି ଆମେ କହୁଛୁ। ୟା ଭିତରେ ସେମିତି ସବୁ ର୍ୟାକ୍ସ ଭିତରେ ସାନିଟାରୀ ଜିନିଷ ରହୁଛି। ଆଉ ଏଗୁଡ଼ା ହେଲା ଆମର ସିଙ୍କ। ସୋ ଷ୍ଟକ୍ ଟିକେ ଏଠି ଆଭେଲେବୁଲ୍ ସ୍ପେସ୍ ନାହିଁ ଯେହେତୁ, ତ ମଝିରେ ବି ଏଠି ପଡ଼ିଛି, ଯେଉଁଗୁଡ଼ା ଆମେ ଓଡ଼ିଶା ପ୍ଲାଷ୍ଟର ଅଲମୋଷ୍ଟ ଆମେ ହେଉଛୁ ୟାର ଡିଲର, ତ ତାର ଆମେ ଟିକେ ଅଧିକା କ୍ୱାଣ୍ଟିଟିର ଜିନିଷ ମଗେଇବା ପାଇଁ ପଡ଼ୁଛି ଫ୍ୟାକ୍ଟ୍ରିରୁ। ସୋ ତା ଜିନିଷ ଗୁଡ଼ା ଏଠି ବହୁତ ରହୁଛି। ମଝିରେ ଜନସନ୍ର ବାଥୱେୟାର ଆଣ୍ଡ ପ୍ୟାନ୍ କମୋଡ଼ ରହୁଛି। ଆଣ୍ଡ ଦେନ୍ ଏପଟେ ବି ଆମର କିଛି ରହୁଛି CP fittings, ଯେଉଁଟା ଟ୍ୟାପ୍, ସାୱାର, ଏସବୁ ଜିନିଷ ଏଠି ରହୁଛି। ସୋ ଏଇ ଟାଇପ୍ର ଆମ ଟୋଟାଲ୍ ସେଟଅପ୍। ବାହାରେ କିଛି ପେଣ୍ଟର ବେସ୍ ପେଣ୍ଟ ଏଠି ରଖାହେଇଛି। ଇଏ ଭାଇନା ଆମ ପାଖରେ ଟୋଟାଲ୍ ରହୁଛନ୍ତି ସବୁବେଳେ ପାଇଁ, ଆମର ଯେତିକ କାମର ଭଡ଼ା ଫଡ଼ା ସବୁ କରୁଛନ୍ତି। ଆଉ ବହୁତ ହେଲ୍ପଫୁଲ୍ ଲୋକ, ବହୁତ ସାହାଯ୍ୟକାରୀ ଲୋକ। ଏଇ ହେଲା ଆମ ସେଟଅପ୍। ବାହାରେ ଏଇ ଟାଇପ୍ର ଜିନିଷ ରହୁଛି। ଚାଲ, ଏତିକି ହେଉଛି ଦୋକାନର ସେଟଅପ୍। ଯେଉଁମାନେ ବି ଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ। କ'ଣ କ'ଣ ପ୍ରଡ଼କ୍ଟ ଅଛି, କ'ଣ କ'ଣ ଜିନିଷ ଅଛି, ମୁଁ ସବୁ ବତେଇବି। କ'ଣ କ'ଣ ଏକ ଦୋକାନ ପାଇଁ ଲାଗେ, କେତେ ଆମାଉଣ୍ଟ ଲାଗେ, ତାକୁ ବି ବତେଇବି। ସୋ ଡେଫିନେଟଲି ହୋପ୍ ଆପଣମାନେ ବୁଝି ଯାଇଥିବେ କ'ଣ କ'ଣ ପ୍ରଡ଼କ୍ଟ ରହୁଛି। ମେନ୍ ବୁଝନ୍ତୁ, ଦେନ୍ ଆମେ ନେକ୍ସଟ ବତେଇବା କ'ଣ କ'ଣ ପ୍ଲାନ୍ କରି ଆପଣ ଦୋକାନ ଷ୍ଟାର୍ଟ କରିପାରିବେ। ଆପଣଙ୍କୁ ଓଭରାଲି ପ୍ରଡ଼କ୍ଟ ବିଷୟରେ ଦେଖେଇଦେଲି ଯେ ଆମ ଦୋକାନରେ କେଉଁ କେଉଁ ପ୍ରଡ଼କ୍ଟ ରହୁଛି। ସବୁ ପ୍ରଡ଼କ୍ଟର ଆମେ ପର୍ଟିକୁଲାର ପ୍ରଡ଼କ୍ଟର ଡିଟେଲ୍ସ ଯାଇପାରିବେନି, ଯେହେତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଣ୍ଡ ଏଗେନ୍ ମୁଁ ଆପଣଙ୍କୁ ଓଭରାଲି ପ୍ରଡ଼କ୍ଟ ବତେଇଦେଲି ଯେ କେଉଁ କେଉଁ ପ୍ରଡ଼କ୍ଟ ଆମ ପାଖରେ ଅଛି, ଆଉ ଯେଉଁମାନେ ବି ଏ ବିଜନେସ୍ରେ ଅଲରେଡ଼ି ଅଛନ୍ତି କି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କେଉଁ ପ୍ରଡ଼କ୍ଟ ଆଡ଼୍ କରିପାରିବେ ଏ ବିଜନେସ୍ରେ। ମୁଁ ସେଥିପାଇଁ ଗୋଟେ ର୍ୟାକ୍ ଭ୍ୟୁ ଆପଣଙ୍କୁ କରେଇଦେଲି। ଆଣ୍ଡ ଏଗେନ୍ ମୁଁ କହିଦେଉଛି, ଆମେମାନେ ଏସବୁ ଜିନିଷ ସପ୍ଲାଏ କରୁଛୁ, sanitary, paint, hardware and cement, rod, ଗୋଡ଼ି, ବାଲି। ଓଭରାଲି ସିଭିଲ୍ ସପ୍ଲାୟର ଆମେ। ଜିନିଷ ଗୁଡ଼ା ଯେଉଁଗୁଡ଼ା ରହିଲା, ଆମେ ସିଭିଲ୍ ସପ୍ଲାୟର। ସୋ ମୁଁ ପ୍ଲାନ୍ କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ। ଫ୍ୟୁଚର୍ରେ ଆପଣମାନଙ୍କୁ ବତେଇବି ଯେ କେମିତି ମୁଁ ବିଜନେସ୍ ଷ୍ଟାର୍ଟଅପ୍ କଲି ଆଉ କେମିତି ବିଜନେସ୍ ରନ୍ କରୁଛି। ବହୁତ ବଢ଼ିଆ ଚାଲିଛି ବିଜନେସ୍। ଆଉ ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଏଠୁ କିଛି ଆଇଡ଼ିଆ ପାଇପାରିବେ ୟୁଟ୍ୟୁବ୍ ଚ୍ୟାନେଲରୁ। ବାକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆପଣମାନଙ୍କୁ କାଲି ଆଇଡ଼ିଆ ମିଳିବ ବିଜନେସ୍ କେମିତି ରନ୍ କରିବେ ଆଉ କେଉଁ କେଉଁ ଜିନିଷ ଆଡ଼୍ କରିବେ। ଆଉ ଯେଉଁମାନେ ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଇନଷ୍ଟା ID ଏଇ ଭିଡ଼ିଓରେ ଦେଇଦେବି, ଯେଉଁଠିକି ଆପଣ ତାକୁ ଫଲୋ କରିକି ମୋତେ ମେସେଜ୍ କରିପାରିବେ, ମୋ ନମ୍ବର ନେଇ ମୋ ସହିତ କଥା ହେଇପାରିବେ। ସବୁ ଜିନିଷର ମୁଁ ଆଭେଲେବିଲିଟି କରେଇବି। ଆଉ ଥରେ ଭିଡ଼ିଓ ପୁରା ଦେଖନ୍ତୁ, ଆପଣଙ୍କୁ ଆଇଡ଼ିଆ ଆସିବ ଓଭରାଲି। ସୋ ଆଜି ପାଇଁ ଏତିକି। Subscribe, thank you, take care, bye.